ବିରଜା ମନ୍ଦିରରେ ରଥଯାତ୍ରା କରିବା ପାଇଁ ଯେଉଁ ମାମଲା ହାଇକୋର୍ଟରେ ଦାଖଲ କରାଯାଇଥିଲା, ହାଇକୋର୍ଟ ଏନେଇ ଅନୁମତି ଦେଇଛନ୍ତି। ଯାଜପୁର ପ୍ରସିଦ୍ଧ ବିରଜା ମନ୍ଦିରରେ ରଥଯାତ୍ରା ପାଇଁ ଅନୁମତି। ତେବେ କୋଭିଡ ନିୟମ ମାନି ରଥଯାତ୍ରା କରାଯିବ ଏନେଇ ହାଇକୋର୍ଟ କହିଛନ୍ତି। ଆସନ୍ତା 17ରେ ବିରଜାଙ୍କ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରେ ଯେହେତୁ ବିରଜାଙ୍କ ମନ୍ଦିରରେ ରଥଯାତ୍ରା ହେବା ପାଇଁ ଯାଉଛି, ସେଥିପାଇଁ ପ୍ରସ୍ତୁତିକୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ପୁରାପୁରି ଲାଗିପଡ଼ିଛି। ଅନ୍ୟପଟେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି କୋଭିଡ ନିୟମ ମାନି ରଥଯାତ୍ରା କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ଖୁବ୍ ଶୀଘ୍ର ରଥଯାତ୍ରା ପାଳନ କରାଯିବ। ଆସନ୍ତା 17 ତାରିଖରେ ବିରଜାଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଯେଉଁ ସବୁ କରୋନାର ଗାଇଡଲାଇନ୍ ରହୁଛି ବା କଟକଣା ରହୁଛି, ସେସବୁ ମାନିବା ବାଧ୍ୟତାମୂଳକ କରାଯାଉଛି। ଯେପରିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଏସବୁ ନିୟମ ଉପରେ ଗୁରୁତ୍ୱ ଦିଆଯାଉଛି। ଯାଜପୁରର ଯେଉଁ ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 17ରେ ବିରଜାଙ୍କର ରଥଯାତ୍ରା ପାଳନ କରାଯିବ। କରୋନା କଟକଣା ଭିତରେ ଏହି ରଥଯାତ୍ରାକୁ ପାଳନ କରାଯିବ। ତେବେ ସମସ୍ତଙ୍କର ଯେଉଁ ଭକ୍ତମାନେ ରହିଛନ୍ତି ବା ସେବାୟତମାନେ ରହିଛନ୍ତି, ସେମାନେ ଏକ ପ୍ରକାର ସ୍ୱାଗତ କରିଛନ୍ତି ଏହି ପଦକ୍ଷେପକୁ। ଆସନ୍ତା 17ରେ ବିରଜାଙ୍କର ରଥଯାତ୍ରା ପାଳନ କରାଯିବ। ଅନେକ ଦିନର ଯେଉଁ ପରମ୍ପରା ରହିଥିଲା, ସେ ପରମ୍ପରା ନ ଭାଙ୍ଗି କେଉଁଭଳି ଭାବରେ ପରମ୍ପରାକୁ ବଜାୟ ରଖିହେବ, ସେ ନେଇ ହାଇକୋର୍ଟ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। କୋଭିଡ ନିୟମ ମାନି ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ରହୁଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ କି ବିରଜାଙ୍କ ରଥଯାତ୍ରା ନେଇ ବର୍ତ୍ତମାନ ସମୟରେ ଅନୁମତି ମିଳିସାରିଛି ଏବଂ ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ କରୋନା କଟକଣା ଭିତରେ ରଥଯାତ୍ରାକୁ ପାଳନ କରାଯିବ। ଯେଉଁ ପରମ୍ପରା ରହିଥିଲା, ସେହି ପରମ୍ପରାକୁ ଭାଙ୍ଗି ନାହାନ୍ତି ହାଇକୋର୍ଟ। କଟକଣା ଅନୁସାରେ ପାଳନ କରାଯିବ ରଥଯାତ୍ରା। ସୌମ୍ୟରଞ୍ଜନ।
ନିହାତି ଏବେ ସୌମ୍ୟା, ଦେଖନ୍ତୁ, ଦୀର୍ଘ ବର୍ଷର ପରମ୍ପରା ଏବଂ ଧର୍ମୀୟ ବିଶ୍ୱାସ, ତେଣୁ ଏଇ ରଥଯାତ୍ରାକୁ ବର୍ତ୍ତମାନ ପାଳନ କରିବା ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ହେଲେ ବର୍ତ୍ତମାନ ସ୍ଥିତି ଯାହା ଅଛି ରାଜ୍ୟରେ କୋଭିଡର ସ୍ଥିତି, ତେଣୁ କୋଭିଡ ଗାଇଡଲାଇନ ପାଳନ କରି ଏଇ ରଥଯାତ୍ରା କିଭଳି ପାଳନ କରାଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ଦେଖିବେ କି ରଥଯାତ୍ରା ପାଳନ କରିବା ସହିତ କୋଭିଡ ନିୟମ କିଭଳି, ତା ଭିତରେ ମଧ୍ୟ କୋଭିଡ ନିୟମକୁ କିଭଳି ସମସ୍ତେ ମାନିପାରିବେ। ତେଣୁ କେତେ ସଂଖ୍ୟକ ଭକ୍ତ କିମ୍ବା କେତେ ସଂଖ୍ୟକ ସେବାୟତଙ୍କୁ ନେଇ ରଥଯାତ୍ରା ହୋଇପାରିବ ତା ଉପରେ ବର୍ତ୍ତମାନ ଜିଲ୍ଲାପାଳ ଆଲୋଚନା କରିବେ। ତେବେ ଦେଖିବାକୁ ବାକି ରହିଲା କି ଯିଏ ଆବେଦନକାରୀ ଥିଲେ, ଯିଏ ହାଇକୋର୍ଟରେ ଆବେଦନ କରିଥିଲେ କି ଏଇ ଯୋଉ ବିରଜାଙ୍କ ରଥଯାତ୍ରାକୁ ଅନୁମତି ମିଳୁ, ସେ ଆଉ ଗୋଟେ ଜିନିଷ ମଧ୍ୟ ଦର୍ଶାଇଥିଲେ, ଯଦି ପୁରୀ ରଥଯାତ୍ରା ହୋଇପାରିଲା, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଯଦି କିଛି ନିର୍ଦ୍ଦିଷ୍ଟ ସେବାୟତକୁ ନେଇ, ଅଳ୍ପ ସଂଖ୍ୟକ ସେବାୟତକୁ ନେଇ ପୁରୀ ରଥଯାତ୍ରା ହୋଇପାରୁଛି କୋଭିଡ ନିୟମ ସହିତ, ତେବେ କଣ ପାଇଁ ଏଇ ଦୀର୍ଘ ବର୍ଷର ପରମ୍ପରା ହୋଇପାରିବନି? ତେଣୁ ଆବେଦନକାରୀଙ୍କର ଗୋଟିଏ ପଟେ ଯୁକ୍ତି ଏବଂ ଅନ୍ୟପଟେ ମାନ୍ୟବର ବିଚାରପତି ମଧ୍ୟ ଦେଖିଲେ କି ଦୀର୍ଘ ବର୍ଷର ପରମ୍ପରା, ଲୋକଙ୍କ ଧର୍ମ ଭାବନା ରହିଛି ଏବଂ ରାଜ୍ୟରେ ରଥଯାତ୍ରା ମଧ୍ୟ ସୁଚାରୁ ରୂପେ ସମ୍ପାଦନା ହୋଇଛି। ତେଣୁ ଇଏ ଗୋଟେ ଏକ୍ସାମ୍ପଲ ବୋଲି ଆମେ କହିପାରିବା ରଥଯାତ୍ରା, ପୁରୀ ରଥଯାତ୍ରା। ତେଣୁ ସେଇ ହିସାବରେ କୋଭିଡ ନିୟମକୁ ପାଳନ କରାଯାଇ ବର୍ତ୍ତମାନ ଅଳ୍ପ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଏଇ ବିରଜାଙ୍କ ରଥଯାତ୍ରା କିଭଳି କରାଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏବଂ ଯାହା ଆଶା କରାଯାଉଛି କି ଜିଲ୍ଲାପାଳ ମଧ୍ୟ ଖୁବ ଶୀଘ୍ର ଯୋଉ ବିରଜା ମନ୍ଦିର ଯେଉଁମାନେ ସେବାୟତ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ମାଙ୍କର ରଥଯାତ୍ରା କିଭଳି ସୁଚାରୁ ରୂପେ ହୋଇପାରିବେ। ତେଣୁ ବର୍ତ୍ତମାନ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଗୋଟିଏ କଥା କୁହାଯାଇପାରିବ କି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଉ ରହୁଛି, ଯାହା ଉପରେ ଅଙ୍କୁଶ ଲାଗିଛି କୋଭିଡ ପାଇଁ, ଧୀରେ ଧୀରେ ରାଜ୍ୟ ସରକାର କୁହନ୍ତୁ କିମ୍ବା ମାନ୍ୟବର ବିଚାରପତି କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ଯେକୌଣସି କୋର୍ଟ କୁହନ୍ତୁ, ସମସ୍ତେ ଧୀରେ ଧୀରେ କୋଭିଡ ନିୟମ ସହିତ କିଭଳି ପୁଣି ବଞ୍ଚିବାକୁ ହବ ସେ ନେଇ ପ୍ରୟାସ ଆରମ୍ଭ କରୁଛନ୍ତି। ତେଣୁ ବିରଜାଙ୍କ ରଥଯାତ୍ରା ଯଦି କୋଭିଡ ନିୟମ ଭିତରେ ପାଳନ କରାଯାଉଛି ବି, ତେଣୁ ଇଏ ଗୋଟିଏ ଉଦାହରଣ, ଆଉ ଗୋଟିଏ ଉଦାହରଣ ସୃଷ୍ଟି ହବ କି କୋଭିଡ ନିୟମ ସହିତ ମଧ୍ୟ ଦୀର୍ଘ ବର୍ଷର ପରମ୍ପରା, ଦୀର୍ଘ ବର୍ଷର ଧର୍ମୀୟ ଭାବନାରେ କୌଣସି ଠାରେ ମଧ୍ୟ ଆଘାତ ଲାଗିବନି ଯଦି ଆମେ କୋଭିଡ ନିୟମ ମାନି ଶୃଙ୍ଖଳିତ ଭାବେ ରଥଯାତ୍ରା ପାଳନ କରିବା। ତେଣୁ ଯାହା ସୂଚନା ମିଳୁଛି କି ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ସେବାୟତଙ୍କ ଦ୍ୱାରା ଏବଂ ଯାହା ଆଇନଜୀବୀ କହୁଥିଲେ, ଅକ୍ଷୟ କୁମାର ପାଣ୍ଡେ ଯାହା କହୁଥିଲେ କି ସେ ଯେଉଁ ଯୁକ୍ତି ଦର୍ଶାଇଛନ୍ତି ସେ ଯୁକ୍ତି ଅନୁଯାୟୀ ଏବଂ କୋଭିଡ ନିୟମ ପାଳନ କରାଯାଇ ବିରଜାଙ୍କର ଏହି ରଥଯାତ୍ରା କରାଯାଇପାରିବ। ଆବଶ୍ୟକ ପଡ଼ିଲେ ଯଦି ଆଇନଜୀବୀଙ୍କୁ ମଧ୍ୟ କିଛି ପରାମର୍ଶ ମଗାଯିବ କିମ୍ବା ଆଇନଜୀବୀଙ୍କୁ ମଧ୍ୟ କୁହାଯିବ କି କଣ କରାଗଲେ କୋଭିଡ ନିୟମ ସହିତ ଏହି ରଥଯାତ୍ରା ପାଳନ କରାଯାଇପାରିବ, ଆଇନଜୀବୀ ମଧ୍ୟ ବିରଜା ମନ୍ଦିର ଯୋଉ ସେବାୟତ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ନିହାତି ରୂପେ ବିରଜା ମନ୍ଦିର ଯୋଉ ରଥଯାତ୍ରା ପ୍ରତିବର୍ଷ ହୁଏ, ଯେଉଁମାନେ ସଂଖ୍ୟାଧିକ ଶ୍ରଦ୍ଧାଳୁ ଯେଉଁମାନେ ଏହାକୁ ଚାହିଁ ବସିଥାନ୍ତି କିମ୍ବା ଯେଉଁମାନେ ବିରଜାଙ୍କ ଭକ୍ତ ଅଛନ୍ତି, କେଉଁ ନା କେଉଁଠି ସେମାନଙ୍କ ପାଇଁ ଖୁସି ଖବର। ହେଲେ ଖୁସି ଖବର ଭିତରେ ଅତ୍ୟନ୍ତ ଆତ୍ମହରା ହେବା ଉଚିତ ନୁହଁ, କାହିଁକି ନା ଆମକୁ ଏହି ରଥଯାତ୍ରା କରିବାକୁ ପଡିବ, ତାହା ପୁଣି କୋଭିଡ ନିୟମ ମାନି ଏବଂ କିଛି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପୁରା ରଥଯାତ୍ରାକୁ ସମାପନ କରିବାକୁ ପଡିବ। ତେଣୁ ପ୍ରଭୁଙ୍କ କାମ ହବ, ଆମେ କୋଭିଡର ନିୟମ ମାନିବା, ମହାମାରୀ ସହିତ ଲଢିବା ଏବଂ ତା ସହିତ
ନିହାତି ରୂପେ ପରମ୍ପରା ବଜାୟ ରଖାଯାଇଛି ଏବଂ ତା ସହିତ ଲୋକଙ୍କର ଯେଉଁ ଭାବନା ରହିଛି ସେ ଭାବନାକୁ ଆଘାତ ପହଞ୍ଚା ଯାଏ ନାହିଁ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ରଥଯାତ୍ରା କରାଯିବ କିନ୍ତୁ କରୋନା କଟକଣା ସହିତ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।